ଆସିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର। ବେଇମାନ ପାକିସ୍ତାନ ଅମର ଉଲ୍ଲାଙ୍କୁ ମାରିବାକୁ କରୁଛି ଷଡ଼ଯନ୍ତ୍ର। ଲକ୍ଷ୍ୟ ହାସଲ କରିବା ପାଇଁ ବନାଉଛି ଏକ ବଡ଼ ଯୋଜନା। ତେବେ ଏହାକୁ ନେଇ କ'ଣ ରହୁଛି ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଫଗାନିସ୍ତାନର ରିଅଲ ହିରୋ ବୋଲାଉଥିବା ଅମର ଉଲ୍ଲା ସାଲେହଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। ତାଲିବାନ ସହ ମିଶି ସଫଳ କରୁଛି ନିଜର ଗୋଟେ ପରେ ଗୋଟିଏ ଯୋଜନା। ଅମର ଉଲ୍ଲାଙ୍କୁ ହତ୍ୟା କରିବା ପରେ ପଞ୍ଜଶିରର ଶାସନ ସହଜ ହୋଇଯିବ। ଏହା ସହ ତାଲିବାନର ମନ ବି ଜିତିପାରିବ ପାକିସ୍ତାନ। ଆଉ ଏହାପରେ ଆତଙ୍କୀ ଶକ୍ତି ସହ ମିଶି କାଶ୍ମୀରକୁ ନିଜ ଅକ୍ତିଆରକୁ ନେବ ବୋଲି ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଅଭେଦ୍ୟ ଗଡ଼ ପଞ୍ଜଶିରକୁ ଦଖଲ କରିଥିବା ତାଲିବାନ ଘୋଷଣା କରିବା ପରେ ବି ଏକଥା ମାନିବାକୁ ନାରାଜ ପଞ୍ଜଶିରର ଦୁଇ ଶେର। ଏବେ ବି ପଞ୍ଜଶିରର 60% ଇଲାକା ତାଲିବାନଠାରୁ ମୁକ୍ତ ବୋଲି କହୁଛନ୍ତି ରେଜିଷ୍ଟାନ୍ସ ଫୋର୍ସ ମୁଖ୍ୟ ଅହମ୍ମଦ ମାସୁଦ ଓ ପୂର୍ବ ପ୍ରତିରକ୍ଷା ମନ୍ତ୍ରୀ ଅମର ଉଲ୍ଲା ସାଲେ। ନିକଟରେ ପଞ୍ଜଶିର ଦଖଲ କରି ଏହାର ଗଭର୍ଣ୍ଣର ହାଉସ୍ ଆଗରେ ନିଜର ବିଜୟ ଧ୍ୱଜା ଉଡ଼ାଇବାର ଭିଡିଓ ଜାରି କରିଥିଲା ତାଲିବାନ। ହେଲେ ଏହି ତଥ୍ୟକୁ ମିଥ୍ୟା ବୋଲି କହିଛି ରେଜିଷ୍ଟାନ୍ସ ଫୋର୍ସ। ତାଲିବାନର ଏହି ଭିଡିଓ ପରେ ବି ପୁଣି ତିନୋଟି ଜିଲ୍ଲାକୁ ନିଜ ପକ୍ଷକୁ ଆଣିପାରିଛି ରେଜିଷ୍ଟାନ୍ସ ଫୋର୍ସ। ପାରିଆନ, ଅବସରା ଓ ଦାରା ଜିଲ୍ଲାକୁ ପୁଣି ନିଜ ଦଖଲକୁ ଆଣିପାରିଛି ପଞ୍ଜଶିରର ରେଜିଷ୍ଟାନ୍ସ ଫୋର୍ସ। କିନ୍ତୁ ନିଜ ସ୍ୱାର୍ଥକୁ ସଫଳ କରିବାକୁ ପଞ୍ଜଶିର ଉପରେ ବଳ ପ୍ରୟୋଗ କରୁଛି ପାକିସ୍ତାନ। ପୂର୍ବରୁ ପରଦା ପଛରେ ତାଲିବାନକୁ ସାହାଯ୍ୟ କରୁଥିବା ପାକିସ୍ତାନ ଏବେ ଖୁଲ୍ଲମ ଖୁଲ୍ଲା ତାଲିବାନକୁ ସହଯୋଗ କରୁଛି। ଅହମ୍ମଦ ମାସୁଦ ଓ ସାଲେହଙ୍କୁ ଯେତେ ଶୀଘ୍ର ହତ୍ୟା କରି ତାଲିବାନ ସହ ଆଫଗାନିସ୍ତାନରେ ଆଧିପତ୍ୟ ବିସ୍ତାର କରିବା ସହ ପରବର୍ତ୍ତୀ ସମୟରେ କାଶ୍ମୀର, କାଜାଖସ୍ତାନକୁ ଅକ୍ତିଆର କରିବାକୁ ମଧ୍ୟ ଚେଷ୍ଟା କରୁଛି। ତ ବର୍ତ୍ତମାନ ସବୁ ଗଣମାଧ୍ୟମରେ ଏହି ଖବରଟି ଚାଞ୍ଚଲ୍ୟ ସୃଷ୍ଟି କରିଛି ଯେ ପାକିସ୍ତାନ ଏକ ବଡ଼ ଷଡ଼ଯନ୍ତ୍ର କରୁଛି ଅମର ଉଲ୍ଲା ସାଲେହଙ୍କୁ ମାରିବା ପାଇଁ, ଯାହାଫଳରେ ସେ ପଞ୍ଜଶିର ସହିତ ଆଗାମୀ ଦିନରେ କାଶ୍ମୀରକୁ ମଧ୍ୟ ଅକ୍ତିଆର କରିପାରିବ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆଗକୁ ଏହାକୁ ନେଇ କ'ଣ ରହିବ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।